Hello, hi friends, welcome to my channel Unique Bunny Vlogs. ଏବେ ଚାଲନ୍ତୁ, ମୁଁ ଗାଧୋଇ ଆସିକି ପ୍ରଥମେ ପୂଜା ଠାକୁରଙ୍କୁ ଟିକେ କରିଦେଲି, କାରଣ ଗଣପତି ବି ଅଛନ୍ତି, ତାଙ୍କୁ ବି ପୂଜା କରିବାକୁ ପଡ଼ୁଛି ଆଉ ଘର ଠାକୁର ପୂଜା କରିବାକୁ ପଡ଼ୁଛି। ସେଥିପାଇଁ ପୂଜା ଲେଟ୍ ଟିକେ ହୋଇଯାଉଛି। ଆଉ ତାପରେ ଗଲି, କପଡ଼ା ମେସିନ୍ର ପଡ଼ିଥିଲା, ତାକୁ ଟିକେ କାଢ଼ିଦେଇକି ଛାତ ଉପରେ ଟିକେ ଶୁଖାଇଲି। ତାପରେ ଗଲି ରୋଷେଇ କରିବାକୁ। ପ୍ରଥମେ ଗୋଟେ ମସୁର ଡାଲି ଭାତ ଆଗେ ଟିକେ ବସେଇଦେଲି। ତାପରେ ମସୁର ଡାଲିରେ ଟିକେ ଆଳୁ ପକେଇଦେଲି। ତାପରେ ଡାଲି ବସେଇଦେଲି। ତାପରେ ଗଲି ବିନ୍ସ ଆଳୁ କାଟିବାକୁ। ବିନ୍ସ ଆଳୁଟା ଟିକେ ଭାବିଲି ଆଜି ଟିକେ ବିନ୍ସ ଆଳୁ ରସା କରିବି। ଦେଖନ୍ତୁ ମୁଁ କେମିତି ବନାଉଛି। ଆଗେ ବିନ୍ସ ଆଳୁ କାଟିଦେଲି, ପିଆଜ ବି କାଟିଦେଲି, ରସୁଣ ଅଦା ଟିକେ ନେଇକି ଛେଚିଦେଲି। ଛେଚିକି କରିବି ଆଜି ମୋ ତରକାରୀ। ଏବେ ଚାଲନ୍ତୁ, ମୁଁ ସେପଟରେ ବି ଡାଲି ବି ସିଝି ଯାଇଥିଲା, ତାକୁ କାଟିଦେଲି। ଆଳୁଟାକୁ ଟିକେ ବଘାରିଦେଲି। ବଘାରି କାଟିଦେଇକି ତାପରେ ପିଆଜ, ଟମାଟୋ ପକେଇକି ଟିକେ ଡାଲି ବି ବଘାରିଦେଲି। ବଘାରିକି ଗଲି ପକେଇବାକୁ, ଫୁଟଣ ଟିକେ ପକେଇଦେଲି ବିନ୍ସ ତରକାରୀ ପାଇଁ। ପିଆଜ ବି ପକେଇଦେଲି। ପିଆଜ ହେଇଗଲା, ରସୁଣ ଅଦା ଛେଚିକି ରଖିଥିଲି, ତାକୁ ପକେଇଦେଲି। ସେଥିରେ ଟିକେ ହଳଦୀ, ତାକୁ ଟିକେ କଷି ଦେଇକି ହଳଦୀ, ଲୁଣ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ଟିକେ ପକେଇକି କଷିଦେଲି। କଷିକି ସେଥିରେ ପୁଣି ଦେଲି କ'ଣ, ଗରମ ମସଲା ଟିକେ ଆଉ କାଶ୍ମୀରୀ ଲାଲ ମିର୍ଚି ଆଉ ଟିକେ ଚିକେନ୍ ମସଲା, ଏସବୁ ଦେଇକି ତାକୁ ଟିକେ କଷିଦେଲି। କଷି ସାରିଲା ପରେ ତାପରେ ଟମାଟୋ ପକେଇଦେଲି। ଟମାଟୋ ପକେଇକି କଷିଦେଲି। କଷି ଦେଇକି ତାପରେ ବିନ୍ସ ଆଳୁ ପକେଇଲି। ପକେଇକି ତାକୁ କଷିଦେଲି। ତାପରେ ପାଣି ଦେଇଦେଲି। କଷି ଦେଇ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ସେଇ ଭିତରେ ଭାତ ବି ହେଇଯାଇଥିଲା, ତାକୁ ଗାଳିଦେଲି। ଗାଳି ଦେଇକି ତାପରେ ଗଲି ମାକ୍ରୋନି ଟିକେ ସକାଳୁ କରିଥିଲି, ସେଥିରୁ ଟିକେ ବଳିଥିଲା ସିଝା, ତାକୁ ଟିକେ ରଖିଥିଲି। ମୋତେ ମାକ୍ରୋନିର ପକୋଡ଼ି ବହୁତ ଭଲ ଲାଗେ, ସେଥିପାଇଁ ଦେଖନ୍ତୁ ମୁଁ କେମିତି ମାକ୍ରୋନିର ପକୋଡ଼ା ବନାଉଛି। ମାକ୍ରୋନି ସିଝା ହେଇଥିବା ମାକ୍ରୋନି ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବେସନ, କର୍ଣ୍ଣଫ୍ଲୋର୍ ଆଉ ଟିକେ ଅଦା ରସୁଣ ଛେଚା, ଲୁଣ ହଳଦୀ ପକେଇକି ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେପଟରେ ବି ତେଲ ଗରମ ହେଇଯାଇଥିଲା, ମାକ୍ରୋନିକୁ ଛାଣିଦେଲି। ଛାଣି ସାରିଲା ପରେ ଆମର ଆଜି ଲଞ୍ଚ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଜି ଏତିକି ମୋର ଆଜି ମୋର ବ୍ଲଗ୍ ଫିନିଶ୍ କରୁଛି। ଦେଖନ୍ତୁ ଲୁକ୍।